ରାୟଗଡ଼ା କାଶୀପୁରରେ ଥମୁନି ହଇଜା। ଡେଙ୍ଗାଗୁଡ଼ା ଗାଁରେ ଆଉ ଏକ ଜୀବନ ନେଇଛି ହଇଜା। ମୃତକ ହେଲେ ଗାଁର ଅର୍ଜୁନ ମାଝୀ। ସେ ଗତ 18 ତାରିଖରେ ଝାଡ଼ାବାନ୍ତିରେ ଶିକାର ହେବା ପରେ ନିକଟରେ ଘରକୁ ଫେରିଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତକଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ମୋଟ 246 ଜଣ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 181 ଗାଁକୁ ବ୍ୟାପିଛି। ଟିକିରି ମେଡିକାଲରେ 21, ଉତ୍କଳ ହସ୍ପିଟାଲରେ 13, ଓଲ୍ଡ ଟିକିରିରେ 17, କାଶୀପୁର ମେଡିକାଲରେ 48 ଜଣ ଓ ଗାଁରେ 13 ଜଣଙ୍କର ଚିକିତ୍ସା ଚାଲିଛି। ସେପଟେ ଝାଡ଼ାବାନ୍ତି ବ୍ୟାପି ଚାଲିଥିବା ବେଳେ ସ୍ୱାସ୍ଥ୍ୟସେବାରେ ସୁଧାର ଆସିନାହିଁ। କାଶୀପୁର ବ୍ଲକରେ ଥିବା 7ଟି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରୁ 3ଟିରେ ଡାକ୍ତର ନାହାନ୍ତି। ସେପଟେ ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ପରେ ଏବେ ଆଖପାଖ ଜିଲ୍ଲାକୁ ବି ବ୍ୟାପିଛି। କୋରାପୁଟ ଦଶମନ୍ତପୁର ଛତାମ୍ବ ଗାଁରେ ଝାଡ଼ାବାନ୍ତିରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ମେଡିକାଲରେ ଚିକିତ୍ସିତ ସ୍ୱାସ୍ଥ୍ୟାବସ୍ଥା ପରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ରାୟଗଡ଼ା କାଶୀପୁରରେ ହଇଜା ବ୍ୟାପିଥିବା ଗାଁରେ ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅଧିକ ଆଲୋଚନା ପାଇଁ ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ରାୟଗଡ଼ା ପ୍ରତିନିଧି। ମାଉଡ଼ି ବାରିକ, ଇଏ ଯାହା ସୂଚନା ଆସୁଛି ଯେ ଦୀର୍ଘଦିନ ଧରି ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବେ ଯାହା ଖବର ଆସୁଛି ଯେ ଡାକ୍ତରଖାନାରେ ପର୍ଯ୍ୟାପ୍ତ ଡାକ୍ତର ନାହାନ୍ତି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ସମସ୍ତ ଡାକ୍ତରଙ୍କୁ ସେଠାକୁ ପଠାଯାଇଛି, ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଅଛି, କିନ୍ତୁ ସ୍ଥିତି ତ କିଛି ଅଲଗା କଥା କହୁଛି।
ନିଶ୍ଚିତ ବିବର୍ତ୍ତନ। ଦେଖନ୍ତୁ, କାଶୀପୁର ବ୍ଲକରେ 7ଟି ମେଡିକାଲ ରହିଛି। ଗୋଟିଏ ସିଏଚସି ଥିବା ବେଳେ 5ଟି, 7, 6ଟି ପିଏଚସି ରହିଛି, କିନ୍ତୁ 5ଟି ପିଏଚସିରେ 3ଟି ପିଏଚସିରେ ଡକ୍ଟର ନାହାନ୍ତି। ଯାହା ପିଏଚସି ଡକ୍ଟର ଅଛନ୍ତି। ଯୋଉ ସିଏଚସି କଥା କୁହାଯାଉଛି, ସିଏଚସିରେ 6 ରହିବା ଜାଗାରେ 4 ଜଣ ଡକ୍ଟର ରହିଛନ୍ତି। ତେବେ ଯଦି ଆମେ ସାମୂହିକ ଭାବରେ ଯଦି କାଶୀପୁର ବ୍ଲକ କଥା କହିବା, ତେବେ ବ୍ଲକରେ 24ଟି ପଞ୍ଚାୟତ ରହିଛି, ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ। ତେବେ ଏଥିରେ 23ଟି, ମୋଟାମୋଟି ଭାବରେ 7ଟି ମେଡିକାଲରେ 23ଟି ଡକ୍ଟର ଆବଶ୍ୟକତା ରହିଥିବା ବେଳେ ମାତ୍ର ରହିଛନ୍ତି 13ଟି, ଯାହାକି 10ଟି ପଦବୀ ଖାଲି ପଡିଛି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ଯୋଉ ପ୍ରତିକ୍ରିୟା ଦେଇ କହିଥିଲେ ମାତ୍ର 7ଟି ଖାଲି ଅଛି ବୋଲି ସେ କହୁଥିଲେ। ସେ କୋଉ ଦୃଷ୍ଟିରୁ ସେ କହୁଥିଲେ ତା ବୁଝା ପଡୁନି। ଯଦି ଆମେ ବର୍ତ୍ତମାନର କଥା ଯଦି କହିବା, ତେବେ ହଇଜା ବ୍ୟାପୀ ଗାଁକୁ ଗାଁ, ଗାଁକୁ ଗାଁ ବ୍ୟାପିଛି। ବର୍ତ୍ତମାନ 181ଟି ଗାଁକୁ ବର୍ତ୍ତମାନ ବ୍ୟାପି ସାରିଲାଣି, ଆଉ ସେଥିରେ 244 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଲେଣି। ସେଥିରୁ 8 ଜଣଙ୍କର ମୃତ୍ୟୁ ବି ହୋଇଯାଇଛି। ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ଡେଙ୍ଗାଗୁଡାରେ। ସିଏ ଗତ 18 ତାରିଖ ଦିନ ମେଡିକାଲରେ ଭର୍ତ୍ତି ହେଇଥିଲା, ସୁସ୍ଥ ହେଇକି ଘରକୁ ଫେରିଥିଲା। ପୁଣି ସେଇ ପାଣି, ସେ ଗାଁର ପାଣି ପିଇଲା। ଗାଁର ପାଣି ପିଇଲା ପରେ ତାଙ୍କର ରାତି 2ଟା ବେଳେ ଆଉ 2-3 ଥର ଝାଡ଼ା ଓ 2-3 ଥର ବାନ୍ତି ହେଲା। ବାନ୍ତି ହେଲା ପରେ ତାର ବି ମୃତ୍ୟୁ ହୋଇଯାଇଛି। ବିବର୍ତ୍ତନ।
ମାଉଡ଼ି ବାରିକ, ଯାହା ସରକାର କହୁଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଯାଇଛନ୍ତି, କଣ ସୁଧାର କଣ ଆସିଛି? ପାଣି ପାଇଁ କଣ ବ୍ୟବସ୍ଥା କରାଯାଇଛି? ଯେମିତିକି ପ୍ରତିଷେଧକ ବ୍ୟବସ୍ଥା କଣ ଗ୍ରହଣ କରାଯାଇଛି? ଆପଣ ତ କହୁଛନ୍ତି ସେ ସୁସ୍ଥ ହୋଇ ଘରକୁ ଫେରିଲେ, ପୁଣି ଗାଁର ପାଣି ପିଇଲେ, ପୁଣି ତାଙ୍କର ଏଭଳି ଏକ ପରିସ୍ଥିତି ଉପୁଜିଲା ଯାହାକି ମୃତ୍ୟୁବରଣ ମଧ୍ୟ ହେଇଗଲା, ତାଙ୍କର ମୃତ୍ୟୁ ମଧ୍ୟ ହେଲା। କଣ ତାହେଲେ ପରିବର୍ତ୍ତନ ହେଇଛି ଦୀର୍ଘ ଦିନ ଧରି ଏତେ ପଦକ୍ଷେପ ଗ୍ରହଣ କରିବା ପରେ?
ଦେଖନ୍ତୁ ବିବର୍ତ୍ତନ, ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ଯେହେତୁ କିଛି କଣ୍ଟ୍ରୋଲ ରହିଛି ଏହା କୁହାଯାଇପାରିବ, କିନ୍ତୁ ପରିବର୍ତ୍ତନ ହେଇନାହିଁ। ଯାହାଫଳରେ ଯୋଉ 181ଟି ଗାଁକୁ ଯେତେବେଳେ ବ୍ୟାପି ସାରିଲାଣି, 181 ଗାଁରେ ପାନୀୟ ଜଳର ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ପ୍ରଶାସନ କରିପାରି ନାହିଁ। ପୂର୍ବରୁ ତ ନଥିଲା। ଯଦି ଗୋଟିଏ କହିବା, ଯଦି ଆମେ ପାଣିର କଥା, ଯଦି ଆମେ ପରିମଳ ବ୍ୟବସ୍ଥାକୁ ମଧ୍ୟ ଦୋଷ ଦେଇପାରିବା, ଯେହେତୁ ସେଠାରେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛି, କିନ୍ତୁ ଅର୍ଥ ଖର୍ଚ୍ଚ ହେଇଛି, କିନ୍ତୁ ଲାଟ୍ରିନ ତିଆରି ହେଇନାହିଁ, ଯାହାଫଳରେ ଲୋକେ ବାହାରକୁ ଶୌଚ କରିବାକୁ ଯାଉଛନ୍ତି, ଖୋଲାରେ ଶୌଚ ହଉଛନ୍ତି। ଖୋଲାରେ ଶୌଚ ହେବା ଦ୍ଵାରା ତାହା ମଧ୍ୟ ଏକ ସଂକ୍ରମିତ ହଉଛି, ଯାହାକି ସେ ପାଣିରେ ମିଶୁଛି। ଆଉ ଏବେ ବି ଇଏ ଝରଣା ପାଣି ପିଉଛନ୍ତି ଏବଂ ନଳକୂପ ଯାକ ତାକୁ ନ ପିଇବା ପାଇଁ ସେ ବାରଣ କରାଯାଇଛି। ଆଉ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛି, କିନ୍ତୁ ସେ ଟ୍ୟାଙ୍କର ପାଣି ପର୍ଯ୍ୟାପ୍ତ ହେଇପାରୁନାହିଁ, ଯାହାଫଳରେ ଆକ୍ରାନ୍ତ ସଂଖ୍ୟା କମିବାର ନାଁ ନଉନି।
ପାଣି ଯାହା ଯୋଗାଯାଉଛି ତାହା ପର୍ଯ୍ୟାପ୍ତ ହେଉନାହିଁ, ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି, କିନ୍ତୁ ଉପଯୁକ୍ତ ପଦକ୍ଷେପ ସଠିକ ଭାବରେ ଗ୍ରହଣ କରାଯାଇ ପାରୁନାହିଁ, ଯାହାଫଳରେ ଗାଁକୁ ଗାଁ ବ୍ୟାପି ଚାଲିଛି ଏହି ମାରାତ୍ମକ ହଇଜା। ବହୁତ ବହୁତ ଧନ୍ୟବାଦ ମାଉଡ଼ି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।